ଭାଇ ବିଦେଶୀ ବାବା ଅଛନ୍ତି, ଆପଣ ଦେଖିପାରୁଥିବେ ବିଦେଶରୁ ମାତା ଅଛନ୍ତି, ଯିଏକି କେମିତି ଦେଖାଯାଉଛନ୍ତି ଦେଖିପାରୁଥିବେ। ଆପଣ ଏଇଠି ଗୋଟେ ପଥର ଦେଖିପାରୁଥିବେ ଯେଉଁଟାକି ରାମ ସେତୁରୁ ଆସିଛି, ଯେଉଁଟାକି ପାଣିରେ ବୁଡ଼ିବନି। ଏ ପଥରଟା ଯେମିତିକି ଲଙ୍କାକୁ ଯିବା ପାଇଁ ବାନର ସେନାମାନେ ଏଇଟାକୁ ୟୁଜ୍ କରିଥିଲେ ସେଇ ପଥରଟା। ଏଇଟା ଦେଖିପାରୁଥିବେ ତଳ ଆଡ଼େ ପୁରା ଫାଙ୍କା ଅଛି। ଆକ୍ଚୁଆଲି ଏଇଠି ବହୁତ ସାରା ମହିଳା ଅଛନ୍ତି ଯେଉଁମାନେ କି ଏଇଠି ପ୍ରସାଦ ବଣ୍ଟା ହେଉଛି, ତାଙ୍କ ପାଇଁ ପୁରୀ ବେଲୁଛନ୍ତି। କେତେ ସାରା ଲୋକ ଅଛନ୍ତି ଦେଖ। IIT ବାବା।
IIT बाबा अभी चला गया मेला से, Out out.
चला गया? नहीं है, नो। କୁମ୍ଭମେଳାରେ ଲାଷ୍ଟ ଯେତେ ସାରା ଭିଡ଼ିଓ ଥିଲା ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତା ପାଇଁ ଧନ୍ୟବାଦ। ବଟ୍ ମୁଁ ଏବେ ଯାଏଁ ମୋ ମିଶନ ପୁରା କରିନି, କାହିଁକିନା ଲାଷ୍ଟ ଭିଡ଼ିଓରେ ଯେଉଁଟା ଦେଖିଥିଲେ କି ମୁଁ ମନାଲିସାକୁ ଦେଖେଇଥିଲି, ଆକ୍ଚୁଆଲି ମୁଁ ବି ଜାଣିପାରିନଥିଲି ସେ ଆକ୍ଚୁଆଲି ମନାଲିସା ନୁହଁ, ସେ ତାଙ୍କ ଭଉଣୀ, ତାଙ୍କ ପିଇସା ପୁଅ ନା ମାଉସୀ ପୁଅ, ମାଉସୀ ପୁଅ ଝିଅ, ଯିଏକି ଆକ୍ଚୁଆଲି ତା ଭଳିଆ ଦେଖିତେ, କିନ୍ତୁ ମନାଲିସା ତାଠାରୁ ସୁନ୍ଦର। କିନ୍ତୁ ମନାଲିସା ଏଇଠି ହିଁ ଅଛି ମେଳାରେ, ସେଥିପାଇଁ ମୁଁ ଆଉ ଟିକେ ମେଳାକୁ ଆସିଛି। ତା ସାଙ୍ଗରେ ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ ହାତ ଉପରକୁ କରିଥିବା ବାବା, ତାପରେ ଠିଆ ହେଇଥିବା ବାବା, ତା ସାଙ୍ଗରେ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ବାବା ଦେଖିଥିଲେ। ତାପରେ ବି ବହୁତ ସାରା ବାବା ଅଛନ୍ତି, ଯେମିତି IIT ବାବା ପଳେଇ ଯାଇଥିଲେ ବୋଲି କହୁଥିଲେ, ବଟ୍ ସେ ପୁଣି ଫେରିକି ଆସୁଛନ୍ତି। ଆଉ ତା ସାଙ୍ଗରେ ମୁଣ୍ଡରେ ଘାସ ଉଠିଥିବା ବାବା, ସୁନା ଗୋଲ୍ଡେନ୍ ବାବା ଗୋଟେ ଆସୁଛନ୍ତି, 8-6 ଲକ୍ଷ ଟଙ୍କାର ଗୋଲ୍ଡ ସିଏ ଦେହରେ 4-5 କିଲୋ ନେଇକି ବୁଲନ୍ତି। ତା ସାଙ୍ଗରେ ବହୁତ ସାରା କଣ୍ଟାରେ ଶୋଇଥିବା ବାବାକୁ ବି ଆମେ ଦେଖା କରିନେ, ତ ସେଥିପାଇଁ ପୁଣି ଆଉ ଟିକେ ଫେରିକି ଆସିଲି। ଆଉ ବହୁତ ସାରା ଆକ୍ଟିଭିଟି ବି ମୁଁ କରିନି, ତ ଆଜି ଆମେ ଟ୍ରାଏ କରିବା କି ସବୁ ସମସ୍ତଙ୍କୁ ଦେଖା କରିବା ପାଇଁ ମେଳାରେ, ଆଉ କିଛି ଇନଫର୍ମେସନ୍ ବି ଦେବି। ଆଉ ଆପଣମାନଙ୍କର କମେଣ୍ଟ ବି ଥିଲା ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଆଉ କିଛି ଦିନ ରୁହ ବୋଲି, ସେଥିପାଇଁ ଆଉ ଗୋଟେ 2 ଦିନ ମୁଁ ଏକ୍ସଟେଣ୍ଡ କରିଦେଇଛି। ତ ଆଜି ଆମେ ସେ ବାବାମାନଙ୍କୁ ଦେଖିବା ଯେଉଁମାନେ କି ମୁଣ୍ଡରେ ତଳା ପକେଇଛନ୍ତି, ତା ସାଙ୍ଗରେ କଣ୍ଟାରେ ଶୋଉଛନ୍ତି, ତା ସାଙ୍ଗରେ କିଏ ଗୋଟେ ଆଉ ଗୋଟେ ବାବା ଅଛି ଗୋଲ୍ଡେନ୍ ବାବା, ତା ସାଙ୍ଗରେ ମନାଲିସା, ତା ସାଙ୍ଗରେ IIT ବାବାକୁ ବି ଦେଖା କରିବା ପାଇଁ ଟ୍ରାଏ କରିବା, ତା ସାଙ୍ଗରେ ଆକ୍ଟିଭିଟି ବି କରିବା। ଆଉ ଲାଷ୍ଟ ଭିଡ଼ିଓରେ ବହୁତ ଫନି କମେଣ୍ଟ ଥିଲା କୁମ୍ଭ ମେଳାକୁ ନେଇକି, କହୁଛନ୍ତି ଭାଇ ସେ ବାବା ଧର ହାତ ଉପରକୁ କରିକି ରହୁଛି, ତାହେଲେ ସିଏ ବାଁ ହାତଟାକୁ ତ ଉପରକୁ କରିଛି, ସିଏ ଝାଡ଼ା ଗଲା ପରେ ସିଏ ଧୋଉଛି କେମିତି? ଆଉ ଜଣେ କହୁଛି ଯେ ଭାଇ ସେ ବାବାଟା ଧର 6 ବର୍ଷ ହେଲା କି ଠିଆ ହେଇକି ରହିଛି, ତାହେଲେ ସେ ଝାଡ଼ା ବସିକି ଝାଡ଼ା ଫେରୁଛି ନା ଠିଆ ହେଇକି ଫେରୁଛି? ମାନେ ଅଜବ ପ୍ରଶ୍ନ, ବଟ୍ ମୁଁ ସେ ପ୍ରଶ୍ନର ଉତ୍ତର ଦେବିନି। ମଜାକ ବହୁତ କରନ୍ତି ମୋ ସବସ୍କ୍ରାଇବର ମାନେ, ବଟ୍ ଯେଉଁମାନେ ସିରିୟସ୍ ଅଛନ୍ତି, ଯେଉଁମାନେ କୁମ୍ଭମେଳାକୁ ଆସୁଛନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓରେ ଗୋଟେ କମେଣ୍ଟ ପିନ୍ କରୁଛି, ଯେଉଁଥିରେ କି ଆପଣ ସମସ୍ତେ କୋଶ୍ଚିନ୍ ପଚାରି ପାରିବେ, ଲେଖିକି ପକେଇ ପାରିବେ, ଯାହାର ଗୋଟେ Q&A video ବନେଇବି, ଯେଉଁଥିରେ ଟୋଟାଲି ମୁଁ ସେ ପ୍ରଶ୍ନର ଉତ୍ତର ଦେବି। କିଏ କହୁଛନ୍ତି ଭାଇ ଆମେ କେମିତି ଆସିବୁ, କିଏ କହୁଛନ୍ତି ଭାଇ କେମିତି ରହିବୁ, ବହୁତ ସାରା ଭିଡ଼ିଓରେ କହିସାରିଛି, ତଥାପି ଆହୁରି ବେଶୀ ଇନଫର୍ମେସନ୍ ପାଇଁ କମେଣ୍ଟ କରିଦିଅନ୍ତୁ ଆପଣଙ୍କ ପ୍ରଶ୍ନ, ଗୋଟେ କୁମ୍ଭମେଳା ଉପରେ Q&A ଗୋଟେ ବନେଇଦେବା। ତ ଏଇନା ଚାଲ ବୁଲିବା, ଭିତରକୁ ଯିବା, ମେଳା ଭିତରକୁ, ଆଉ କାହା କାହାକୁ ଆଜି ଦେଖୁଛେ। ଆଉ ମେଳା ଏତେ ବଡ଼ ଅଛି କି କେତେବେଳେ ବି କିଛି ବି ସରପ୍ରାଇଜଲି ମିଳିଯାଏ। ଏଠି କଣ୍ଟେଣ୍ଟ ହିଁ କଣ୍ଟେଣ୍ଟ ଅଛି, ବଟ୍ କଣ୍ଟେଣ୍ଟ ପାଖକୁ ଆମକୁ ଚାଲିକି ଯାଇତେ ପଡ଼ିବ। ତ ଚାଲ, ବହୁତ ଚାଲିତେ ପଡ଼ୁଛି ଭାଇ। ଯେଉଁ ଭାଇମାନେ କହୁଥିଲେ କି 27 ତାରିଖ କି 28 ତାରିଖ କି 29 ତାରିଖ ଆସିବେ କୁମ୍ଭ ମେଳାକୁ, ମୁଁ 3ଟା ୱାର୍ଣ୍ଣିଂ ଦେବା ପାଇଁ ଚାହିଁବି। ଗୋଟେ ତ ଗାଡ଼ି ସେଇଦିନ ପ୍ରୟାଗରାଜ ଭିତରେ ବନ୍ଦ ହେବାର ଅଛି କହୁଛନ୍ତି। ଆଉ ସେକେଣ୍ଡ ଜିନିଷ ହେଲା ଏଠି ଏବେ ନର୍ମାଲି ଯେତିକି ଭିଡ଼ ରହୁଛି ତାର 4-5 ଗୁଣା ଅଧିକା ଭିଡ଼ ରହିବ। ଆପଣ ଫ୍ୟାମିଲି ଧର ନେଇକି ଆସୁଛନ୍ତି ତାହେଲେ ଟିକେ କଷ୍ଟ ହେଇପାରେ। ଘାଟ ତ ବହୁତ ଅଛି, କିନ୍ତୁ ସମସ୍ତେ ଏକ୍ସପେକ୍ଟ କରନ୍ତି କି ଯେଉଁଠି ସଙ୍ଗମ ହେଉଛି ଗଙ୍ଗା ଯମୁନାର, ସେଠି ଯାଇକି ଗାଧେଇବେ, ସେଠି ବହୁତ ଭିଡ଼ ଥାଏ। ତ ଆପଣ ଆସୁଛନ୍ତି ଧର ପ୍ରପର ଇନଫର୍ମେସନ୍ ଆଉ ଟିକେ ସେଫ୍ଟି ସହିତ ଆସିବେ। ଛୋଟ ଛୁଆଙ୍କୁ ତ ବିଲକୁଲ ନ ଆଣିଲେ ବି ଚଳିବ, ଆଉ ଯଦି ଆଣୁଛନ୍ତି ତାଙ୍କୁ ଭଲିକି ଦାୟିତ୍ୱ ନେଇକି ରଖିବେ। ସେକେଣ୍ଡ ଜିନିଷ ହେଲା ସେଦିନ ବହୁତ ଭିଡ଼ ହେବ, ତ ଟିକେ ଦେଖିକି ରିସ୍କ ନେଇକି ଆସିବେ, ନହେଲେ ତାପରେ ଆସନ୍ତୁ, ନହେଲେ ତା ପୂର୍ବରୁ ଆସନ୍ତୁ, ସେତେବେଳେ ଟିକେ ଆପଣ ଫ୍ରିଲି ବୁଲି ପାରିବେ। ମାନେ ଏବେ ହିଁ ମୋତେ ଏତେ କଷ୍ଟ ଲାଗୁଛି। ଆଉ ଗୋଟେ କଥା କ'ଣ କହିଲେ, ଆଉ ଏକ୍ସଟ୍ରା ଆପଣଙ୍କୁ ସେଇଦିନ ଚାଲତେ ହେବ। ମାନେ ମୁଁ ଏଇନା ଧର ନର୍ମାଲି ଗୋଟେ ଦିନର 30-40 କିଲୋମିଟର ଚାଲୁଛି, ତାହେଲେ ଆପଣଙ୍କୁ ସେଇଦିନ ଅଳ୍ପ ଇଏ ପାଇଁ ବି ସେତିକି ବାଟ ଚାଲତେ ହେବ, ମାନେ ବହୁତ ଭିଡ଼ରେ ସେତିକି ବାଟ ଚାଲତେ ହେବ କି ତାଠୁ ଅଧିକ ଚାଲତେ ହେବ। ତ ଟିକେ ଦେଖିକି। ଆଉ ଏଇନା ଆମେ ବି ମେଳା ପାଖରେ ପହଞ୍ଚି ଯାଇଛେ, ଚାଲ ଆଜି କ'ଣ କ'ଣ ଦେଖୁଛେ ଦେଖିବା।
ଭାଇ ପୁରା ନ୍ୟୁଜ୍ ବାଲା ସବୁବେଳେ ରହୁଛନ୍ତି 24x7। ତାଙ୍କ ଗାଡ଼ି ଏଇଟା, ପଛପଟେ ଗୋଟେ ହୋଣ୍ଡା ଜେନେରେଟର ଲଗେଇ ଦେଇଛନ୍ତି। ପୁରା ସବୁବେଳେ ଏଠି ବହୁତ ସାରା ଗାଡ଼ି ରୁହେ। ଏଇନା ଆମେ ଆଗକୁ ଯିବା। ଏଇ ଯୋଉଟା ଦେଖୁଛନ୍ତି, ଏଇ ଆଖଡ଼ାଟା ହେଉଛି ଯୋଉ IIT ବାବା ରହୁଥିଲେ। ତ ୟା ଭିତରକୁ ଯିବା, ଦେଖିବା ୟା ଭିତରେ ଅଛନ୍ତି କି ନାହାନ୍ତି। ଆଉ ଆଗରେ ଏପଟେ କିଛି ଅଛି। ଏଠି ଗୋଟେ ମାଳ ବେପାରୀ ଅଛନ୍ତି, ଦେଖିବା ତାକୁ ପଚାରିବା କୁଆଡ଼େ ଗଲା ମନାଲିସା। ଏଠି ଜଣେ ଭାଇ ବିଦେଶୀ ବାବା ଅଛନ୍ତି, ଆପଣ ଦେଖିପାରୁଥିବେ, ବିଦେଶରୁ ମାତା ଅଛନ୍ତି, ଯିଏକି କେମିତି ଦେଖାଯାଉଛନ୍ତି ଦେଖିପାରୁଥିବେ। ତ ଏଙ୍କର ସମସ୍ତେ ଆଶୀର୍ବାଦ ନେଉଛନ୍ତି, ଦେଖେଇ ପାରିବେ, ତାଙ୍କୁ ପଚାରି ପାରିବେ। ଏଇଟା ହେଉଛି ଜୁନା ଆଖଡ଼ା। ତ ୟାର ଭିତରେ କୋଉଠି ଗୋଟେ ଥିବେ। ଏପଟେ ବି ବସିବା ପାଇଁ ଜାଗା ଅଛି, ଆଉ ଏପଟେ ବି କିଛି ବାବାମାନେ ବସିଥାନ୍ତି, ସାଧୁମାନେ। ତ ସିଆଡ଼ିକି ବି ଯିବା। ଯୋଉ ବାବାମାନଙ୍କୁ ଖୋଜୁଛି ସେମାନେ ତ ଏଇନା ମିଳୁନାହାନ୍ତି, କାହିଁକିନା ସନ୍ଧ୍ୟା ବେଳକୁ ସେଥିପାଇଁ ଆସିବା। ତ ଆମେ ବର୍ତ୍ତମାନ ରିଟର୍ନ ଯିବା। ଏଇନା ଖାଲି ନୂଆ ଗୋଟେ ମାତାଙ୍କୁ ଦେଖିଲି, ଯିଏ ଆକ୍ଚୁଆଲି ଫରେନର ଥିଲେ। ଏଇନା ଆମେ ଯିବା କୋଉଠି ଜାଣିଛ? ଆକ୍ଟିଭିଟି କରି ମୋଟର ରାଇଡ୍ ୟା ଅଲଗା କିଛି ରାଇଡ୍ କରିବା, କାହିଁକିନା ଯେବେଠୁ ଆସିଛେ ଆମେ ରାଇଡ୍ ଗୁଡ଼ା କରିନେ। ଆଉ ଏଇନା ଆକ୍ଚୁଆଲି ଖରା ବି ହେଉଛି, ପ୍ଲସ୍ ଏଠି ବାବା ମାନେ ଏଇନା ନାହାନ୍ତି, ମାନେ ବହୁତ କମ୍ ବାବା ଥିଲେ, କିଏ କୁଆଡ଼େ ପଳେଇ ଯାଇଛନ୍ତି। ସନ୍ଧ୍ୟାବେଳେ ଆସିବେ, ସେତେବେଳେ ଟିକେ ଦେଖିବା। ଆଉ ଭିଡ଼ିଓ ବି ଟିକେ ହବ। ସନ୍ଧ୍ୟାବେଳେ ଚାଲିକି ବୁଲିବା ପାଇଁ ମେଳାରେ ଟିକେ ଭଲ ଲାଗିବ। ଏଇନା ଆଉ ଗୋଟେ ରିଜନ୍ ହେଉଛି କି ଏଇନା ମେଳା ବନ୍ଦ ହେଇଯିବ, ମାନେ ସନ୍ଧ୍ୟା ହେଇଗଲେ ମେଳା ବନ୍ଦ ହବ କହୁଛି, ଯେଉଁ ଆକ୍ଟିଭିଟି ଅଛି ବନ୍ଦ ହେଇଯିବ। ତ ଦିନ ବେଳେ ଆମେ ଇଏ କରିବା, ସେଇଟା କ'ଣ କୁହନ୍ତି, ଆକ୍ଟିଭିଟି ଏଇନା କରିଦେବା ଦିନ ଥାଉ ଥାଉ। ତାପରେ ଆମେ ଆସିକି ମେଳା ସନ୍ଧ୍ୟାବେଳେ ବୁଲିବା, ବାବାମାନଙ୍କୁ ସନ୍ଧ୍ୟାବେଳେ ଦେଖିବା, ସେତେବେଳେ ଖାଲି ସେଇ କାମ ହିଁ ରଖିବା। ଏଇନା ଗୋଟେ ଆଖୁ ରସ ଦୋକାନ ଅଛି, ଏଇଠି ଗୋଟେ ଆଖୁ ରସ ପିଇଦେବା, ଶୋଷ ଲାଗିଲାଣି। ଚାଲ। ଆକ୍ଚୁଆଲି ଇଚ୍ଛା ତ ଥିଲା ମୁଁ ଆକ୍ଟିଭିଟି କରିବି। ପାଖାପାଖି 20 ନମ୍ବର ସେକ୍ଟରରୁ 23 ନମ୍ବର, 22-23 ନମ୍ବର ସେକ୍ଟରକୁ ଚାଲିକି ଆସିଲି। ଚାଲିଛି ମାନେ ଗୋଟେ ଗୋଟେ ସେକ୍ଟର 3 କିଲୋମିଟର, 2 କିଲୋମିଟର ଏମିତି ଥାଏ। ତ ଚାଲି ଚାଲିକି ଆସୁଥିଲି, ମୁଁ ଭାବିଲି ଭାଇ ପାଖରେ ହେଇଥିବ। ଆକ୍ଚୁଆଲି ଏମିତିକା ଗୋଟେ ଟାୱାର ଅଛି, ସେଇ ପାଖରେ ଆକ୍ଟିଭିଟି ହଉଛି। ମୁଁ ସେଇ ଟାୱାରଟାକୁ ଦେଖି ଦେଖିକା ଦେଖି ଦେଖିକା ଆସିଲି, ବଟ୍ ଆକ୍ଟିଭିଟି ହଉଛି ସେଇ ଟାୱାର ପାଖରେ ଯାଇକି, ଏଇ ଟାୱାର ୟା ସେଇ ଟାୱାର ପାଖରେ। ଏଇଟା ହଉଛି 23 ନମ୍ବର, 24, 25 ଏମିତି ଯାଏ ଅଛି, ଏଇ ଏରିଆରେ କୋଉଠି ଅଛି। ତ ଲାଷ୍ଟରେ ଏତେ ଜୋର ଥକିଗଲି, ମୁଁ ଟୋଟୋ ବାଲା ଫଟୋ ବାଲା ଖୋଜୁଥିଲି, ଟୋଟୋ ମିଳିଲେ ମୁଁ ନେଇକି ଯିବି, ବଟ୍ ମିଳିଲେନି। ଆଉ 5ଟା ବି ହବା ପାଇଁ ଯାଉଛି, 4:50 ହେଇଗଲା। ତ 5ଟା 5:30 ବେଳକୁ ସେମାନେ ବନ୍ଦ କରିଦେବେ ଆକ୍ଟିଭିଟି, ତ ଲସ୍ ହେଇଗଲା। ଏଇଠି ବୋଟ୍ ରାଇଡ୍ କିଛି ଜାଗାରେ ହଉଛି ଏଇଠି, ଏଇଟା ନହେଲେ ବୋଟ୍ ରାଇଡ୍ କରିବା। କିନ୍ତୁ ତା ଆଗରୁ ମତେ ଏତେ ଥକା ଲାଗିଲା, ଆସିକି ବସିଲି ଏଇଠି। ଭାଇ ପ୍ରସାଦ ବଣ୍ଟା ହଉଥିଲା, ନେଇ ଆସିଛି। ଏଇଠି ମସ୍ତ ସନରାଇଜ ହଉଛି, ସରି ସନସେଟ୍ ହଉଛି। ତ ଏଇଠି ବସିକି ଖାଇବି। ଆଉ କିଛି ମୋ ଭଉଣୀମାନେ ଭାଇମାନେ ବି ଏଇଠି ବସିକି ଖାଉଛନ୍ତି, ଦେଖିପାରୁଥିବେ। ତ ମୁଁ ଏଇଠି ଆସିକି ବସିଲି ଚୁପଚାପ। ମୁଁ କହିଲି ଜୀବନରେ ବହୁତ ଦୌଡ଼ି ନେଲୁ, ଥାଉ, 3 ଦିନ ହେଲାଣି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଯାଉଥିଲି। ତ ଏଇନା ଏଇଠି ପ୍ରସାଦ ଖାଇବି, ପାଣି ପିଇବି, ତାପରେ ଏଇଠିକା ଯୋଉ ଭ୍ୟୁଟା ଅଛି ଏନ୍ଜୟ କରିବି। ଏଇଠି କିଛି ପକ୍ଷୀ ଅଛନ୍ତି, ଆପଣ ଦେଖିପାରୁଥିବେ କେମିତି ମଝି ପାଣିରେ ସେମାନେ ଖେଳୁଛନ୍ତି। ଏଇଠି ଦେଖିଲା ବେଳକୁ ମସ୍ତ ଲାଗୁଛି ଏଇ ସନରାଇଜ ସନସେଟ୍ ସାଙ୍ଗରେ ସେ ପକ୍ଷୀମାନଙ୍କୁ। ଆଉ ଏଇଠି ବୋଟ୍ ରାଇଡ୍ ହଉଛି, ନହେଲେ ବୋଟ୍ ରାଇଡ୍ ହେଲେ କରିବି। ବଟ୍ ମୋର ଇଚ୍ଛା ଥିଲା କି ସେ ପ୍ୟାରା ମୋଟର ରାଇଡ୍ କରିବା ପାଇଁ, ବଟ୍ ସେଇଟା ବହୁତ ଦୂରରେ ଅଛି ଭାଇ। ହଁ, ଚାଲ ଦେଖିବା, ମୁଁ ଖାଇଦିଏ ଆଗେ, ପ୍ରସାଦ ଖାଇଦିଏ, ପାଣି ପିଇବି, ଶାନ୍ତିରେ ଟିକେ ବସିବି। ମୋ ଗୋଡ଼ ଦିଟା ବହୁତ ଜୋର ବଥା ହେଲାଣି। ମୁଁ ମତଲବ କହୁନଥିଲି କି ମୁଁ କେତେ ବାଟ ଚାଲୁଛି, ଦେଖଉନଥିଲି, କିନ୍ତୁ ମୁଁ ବହୁତ ଚାଲୁଛି। ଆପଣ ଯେଉଁମାନେ ମେଳାକୁ ଆସିଥିବେ ସେମାନେ ହିଁ ଜାଣିଥିବେ। ପକ୍ଷୀ ଗୁଡ଼ା ଏଇନା ଉଡ଼ିଲେ ଦେଖ କେତେ ସୁନ୍ଦର ଲାଗୁଛନ୍ତି। ଦେଖ ପକ୍ଷୀ ଗୁଡ଼ା କେମିତି ଯାଉଛନ୍ତି, ୱାଓ।
मेरी वीडियो बना लीजिए।
ପଇସାରେ ଖେଳୁଛନ୍ତି ଏମାନେ। पैसा पैसा खेल रहा है रे।
बकर खेल रहे,
क्या है ये?
बकर चल हाँ,
बकर में क्या होता है? पैसा जीतता है? हाँ, ये सोना का है कि डुप्लीकेट है? कहाँ से चोरी किया है ये?
चोली करने भीख मांगे।
ये चेन
चेन हमारे खरीदे 15 रुपए की, देख लो देख लीजिए।
15 रुपया, इतना सस्ता है? ये सोना है क्या?
सोना नहीं है, पीतल है।
अच्छा, अब तुम्हारा घर कहाँ है?
आगे है उस पार।
अच्छा, तो भीख मांगो, फिर इधर आके खेल रहे हो। कितना पैसा आज कमाए?
20 रुपए में
20 रुपया मात्र। क्यों झूठ बोल रहे हो?
देख लीजिए।
लोग तो पूरा लाखों में कमा रहे हैं, सिर्फ 20 रुपया। पैसा नहीं हो?
हार गया।
हार गया? किस में हार गया?
उससे कितना हराया इसको? कितना? 20 रुपया। ଓ ଇଏ କ'ଣ 20 ଟଙ୍କା ଇନକମ୍ କରିଥିଲା, ସିଏ ତାକୁ ହରେଇ ଦେଲା। ଇଏ ତାର ୟାର 20 ଟଙ୍କା ଇଏ ନେଇଗଲା। ओके, ठीक है, चलो खेलते रहो। पढ़ाई लिखाई काहे नहीं कर रहे हो? भीख मांग रहे हो? हाँ हाँ, नाम नहीं लिखा है।
नाम नहीं लगा, नाम नहीं।
हाँ, ଦୌଡ଼ିଲେ ଟାଉଟର।
जागो रे देखो रे दुनिया ए देखो रे।
ପଛପଟେ ସନରାଇଜ ହେଉଛି ଆଉ ମୁଁ ବୋଟିଂ ପାଇଁ ପଳେଇ ଆସିଛି। ଆଉ ମସ୍ତ ସୂର୍ଯ୍ୟ ବେଳା ବୁଡ଼ୁଛି, ତା ସାଙ୍ଗରେ ଲାଲ ଲାଲ ପୁରା ଦେଖାଯାଉଛି, ପକ୍ଷୀମାନେ ଅଛନ୍ତି ଏଠି। ତ ଶାନ୍ତିରେ କିଛି ସମୟ ବସିଛି। କାଲି ପରଦିନ କତରୁ ଦୌଡ଼ା ଝାମ୍ପଡ଼ା, ଏଠି ଯା ସେଠି ଯା, ଚାଲିକି ଯା, ଏଆଡ଼େ ସେଆଡ଼େ। ଏକ୍ସାଇଟେଡ୍ ଥିଲି ନା ପୁରା ମେଳା ଦେଖିବା ପାଇଁ। ଯେତେବେଳେ ଦେଖି ସାରିଲି ଆଉ ସେସବୁ ଜିନିଷର ମନ ଲାଗୁନି ନା ଶାନ୍ତିରେ। ଆଜି ପଳେଇ ଯାଇଥାନ୍ତି, କିନ୍ତୁ ଆଜି ଟିକେ ରହିଗଲି। ଆଜି ରାତି ଯାଇ ରହିଯିବା, କିଛି ଅସୁବିଧା ନାହିଁ, କାହିଁକିନା ଲାଇଫ୍ରେ ଆଉ ଏଇ ଜାଗାକୁ କେବେ ଆସିବିନି, ତ ସେଇଥିପାଇଁ। ତ ଏଇନା ଟିକେ ବୋଟିଂ ପାଇଁ ପଳେଇ ଆସିଛୁ। ବଟ୍ ଇଏ ମୋ ସହିତ ବୋଟ୍ ବାଲା ସ୍କାମ୍ କରିଦେଲା, 200 ଟଙ୍କା ନେଲା ଆଉ ଏଇଠୁ 200 ମିଟର ବୁଲେଇକି ନେଇକି ପଳେଇ ଆସିଲା। ଏଠି ଆପଣ ବୋଟ୍ କରିପାରିବେ ସଙ୍ଗମ ପର୍ଯ୍ୟନ୍ତ, ଯୋଉଠି ଦୁଇଟା ନଦୀ ଏଇଟା ମିକ୍ସ ହେଉଛି, ୟଙ୍ଗା ଯମୁନା, ଗଙ୍ଗା ଯମୁନା ଯୋଉଠି ମିକ୍ସ ହେଉଛି ଆସିକି ସେଇଠିକି ପର୍ଯ୍ୟନ୍ତ ବୋଟ୍ରେ ନେଇକି ଯିବେ, ବୋଟ୍ କମ୍ ପଇସାରେ। ବଟ୍ ଇଏ ମୋତେ କହିଲା 200 ଟଙ୍କା ପୁରା ଭିତରେ ଯାଇ ନେଇକି ଯିବି, ଏଇନା ମୋତେ ନେଇକି ପଳେଇ ଆସିଲା। କ'ଣ କରିବା, ଛାଡ଼, ମୁଁ ପଚାରି ନଥିଲି କେତେ ଯାଇ ଯିବ। ଆଉ ଭାଇ, ମୁଁ ଗଲାବେଳେ ତ ଚାଲି ଚାଲିକା ପଳେଇ ଯାଇଥିଲି, ଗଲାବେଳେ ତ ମୁଁ ଚାଲି ଚାଲିକା ପଳେଇ ଯାଇଥିଲି। ଆସିଲା ବେଳକୁ ଭାଇ ଇଏ କହିଲା, ମୁଁ ଅଟୋ ପଚାରୁଥିଲି, ତାପରେ ଇଏ ମୋତେ କହିଲା, ଭାଇ ମୋତେ 100 ଟଙ୍କା ଦେ, ତୋତେ ନେଇକି ଛାଡ଼ିଦେବି। ତ ମୁଁ କହିଲି ହଉ ଠିକ୍ ଅଛି, ଚାଲ ଛାଡ଼ିଦେବୁ। ଆଉ ମୁଁ ଗଲାବେଳେ 5 କିଲୋମିଟର ପାଖାପାଖି ଚାଲ, इधर से मैं चल चल के गया था, पता है आपको, उधर तक पूरा बहुत समय लगा था।
हाँ सर।
ତ ଏବେ ଇଏ ନେଇକି ଆମ ବାବାଙ୍କ ପାଖରେ ଛାଡ଼ିବ। ତ ଏମାନେ ଏଇଠି ଘୁରି ବୁଲନ୍ତି ବାଇକ୍ ଧରିକି, ବାସ୍ ଭଡ଼ା ହେଇଯାଏ ଦିନ ସାରାରେ 5 6ଟା 10ଟା ଭଡ଼ା ହେଇଗଲା, ପଇସା ହେଇଗଲା। ତ ମୁଁ ବି ଭାବୁଛି ଗୋଟେ ବାଇକ୍ ଭଡ଼ାରେ ଆଣିକି ଏମିତି କରିବି କି କ'ଣ। ପୁରା ମେଳା ଭିତରେ ଏମାନେ ବୁଲୁଛନ୍ତି। ତ ଯାହା ବି ହଉ, ହଁ ବୋଲିଏ।
बाइक देखिए, बाइक से खासियत यह है कि जहां से आपको पिकअप होगा, जहां आप ड्रॉप चाहोगे वहां हो जाता है।
हाँ,
और ओला और रैपिडो ये बहुत सक्सेसफुली चल रहा है महाकुंभ के अंदर।
टोटो वोटो, हाँ हाँ।
बाकी आप यस, ओला रैपिडो दोनों।
तो ओला बाइक चल रहा है यहाँ पे? दोनों बाइक चल रहा, मतलब लोग चला सकते हैं ना?
यस, हाँ बिल्कुल, हम लोग रैपिडो से ही हैं।
ତ ଭାଇ, ତମକୁ ଗୋଟେ ରାସ୍ତା ମିଳିଗଲା। ତ ଆପଣମାନେ ଯେତେବେଳେ ଆସିବେ, ଓଲା ରାପିଡୋ ଏଠି ଚାଲୁଛି, ତାହେଲେ ଖୋଜିଦେବେ।
और लोग डायरेक्ट भी ले रहे हैं जिनको लेना है, जैसे राइट, क्योंकि रेट का काफ़ी इशू आता है, रैपिडो बहुत कम पैसा देता है तो लोग डायरेक्ट भी चार्ज कर लेते हैं।
ଆଉ ଯିଏ हाँ इशू आता है, हाँ इधर। ଓକେ, ତ ଆସିକି ଆପଣ ବାଇକ୍ ବାଲା ଯିଏ ବି ଠିଆ ହେଇଥିବେ ପଚାରିଦେବେ ଆପଣ କି ଭାଇ ଯିବ। ତ ଚାଲ ଏଇନା ବାବା ମାନଙ୍କ କତିକି ଯିବା। ଆଇଆଇଟି ବାବା
आईआईटी बाबा अभी चला गया मेला से, आउट आउट आउट, नो,
चला गया? नहीं है? कब गया?
2 दिन हो गए।
2 दिन हो गया।
यस,
ଭାଇ, 2 ଦିନ ହେଲା କହୁଛନ୍ତି କ'ଣ ଆଇଆଇଟି ବାବା ପଳେଇଲା ପୁଣି। और जो घर में
आउट ऑफ मेला। जूना अखाड़ा फायर्ड आईआईटी बाबा।
हाँ ओके।
यस,
तो मनालिसा लड़की था ना, वो कहाँ रहता है?
अब उसका पता नहीं भाई, अभी उसके जीपीएस तो मैं लगाया नहीं है।
हाँ।
अब मोनालिसा के जीपीएस लगाया।
ଆକ୍ଚୁଆଲି ଏଠି ବହୁତ ସାରା ମହିଳା ଅଛନ୍ତି ଯେଉଁମାନେ କି ଏଠି ପ୍ରସାଦ ବଣ୍ଟା ହେଉଛି ତାଙ୍କ ପାଇଁ ପୁରୀ ବେଲୁଛନ୍ତି। କେତେ ସାରା ଲୋକ ଅଛନ୍ତି ଦେଖ, ମାନେ ସେପଟେ 3 ଜଣ, ଏପଟେ 3 ଜଣ, ଆଉ ଏଠି ଜଣେ ଅଛନ୍ତି, ଆଉ ଏପଟେ 2 ଜଣ। तो दिन भर में कितना तो सब लोग मिल के पूरी बना?
अरे हम तो सेवा कर रहे हैं।
टूरिस्ट? अच्छा, 15 मिनट से
बस आधा घंटे में।
4-5 बोरे। ओके ओके, चलिए। ତ ହଁ, ତ ଏଠି ଆକ୍ଚୁଆଲି ଟୁରିଷ୍ଟ ଅଛନ୍ତି ଏମାନେ। ତ ମୁଁ ବି କିଛି ପୁରୀ ଏଇଠି ବନେଇକି ଯିବି। ତ ଯିଏ ବି ଆସୁଛନ୍ତି ସେମାନେ ପୁରୀ ବେଲିକି ଏଠି ଯାଉଛନ୍ତି, ଦେଖିପାରୁଥିବେ ଯେଉଁମାନେ ବାହାରୁ ଆସୁଛନ୍ତି। ଆଉ ଏପଟେ ବି କିଛି ଲୋକ ପୁରୀ ବେଳୁଛନ୍ତି, ଦେଖନ୍ତୁ କେତେ ସାରା ଭାଇ।
लैंग्वेज।
ये ओडिया है?
उड़ीसा।
हाँ,
उड़ीसा।
आप लोग यहीं से, यूपी से ही है?
हम लोग गुजरात से।
गुजरात। अच्छा।
ଆପଣ ଏଇଠି ଗୋଟେ ପଥର ଦେଖିପାରୁଥିବେ, ଯେଉଁଟାକି ରାମ ସେତୁରୁ ଆସିଛି, ଯେଉଁଟାକି ପାଣିରେ ବୁଡ଼ିବନି। ଏ ପଥରଟା ଯେମିତିକି ଲଙ୍କାକୁ ଯିବା ପାଇଁ ବାନର ସେନାମାନେ ଏଇଟାକୁ ୟୁଜ୍ କରିଥିଲେ ସେଇ ପଥରଟା। ଏଇଟା ଦେଖିପାରୁଥିବେ, ତଳ ଆଡ଼େ ପୁରା ଫାଙ୍କା ଅଛି, ତ ଭାସିକି ରହିଛି ପଥରଟା ପାଣିରେ, ଏଇଟା ବୁଡ଼ୁନି ଟୋଟାଲ। ତ ଏଇଠି ଆକ୍ଚୁଆଲି ଯେଉଁ ରାମ ସେତୁର ପଥର ଅଛି, ଯେମିତିକି ରାମ ସେତୁର ଯେଉଁ ପଥର ବାନର ସେନାମାନେ ୟୁଜ୍ କରିଥିଲେ, ସେଟା ବୁଡ଼ୁ ନଥିଲା, ପାଣିରେ ଭାସିକି ରହୁଥିଲା। ଏଠି ବି ସେଇ ପଥର ଅଛି ଯେଉଁଟାକି ପାଣିରେ ଭାସିକି ରହିଛି, ଏଇଟା ବୁଡ଼ୁନି ଟୋଟାଲି। ଆଉ ଏଇଠି ସମସ୍ତେ ପଇସା ଦେଇକି ଯାଉଛନ୍ତି, ଦେଖିପାରୁଥିବେ। ତ ଏଇଟା ରାମ ସେତୁର ପଥର। ଏଠି ଆକ୍ଚୁଆଲି ସନ୍ଧ୍ୟା ଆଳତି ହେଉଛି, ସବୁ ବାବାମାନେ ଏଇନା ବାହାରକୁ ଆସୁଛନ୍ତି, ଏଇଠି ପୂଜା କରିବେ, ତାପରେ ତାଙ୍କର ଯେଉଁ ରହିବା ଜାଗା ଅଛି, ତାଙ୍କ ମଠ ଅଛି, ସେଠିକି ଫେରିକି ଯିବେ। ଆଉ ଦେଖିପାରୁଥିବେ ସବୁ ବାବାମାନେ ଏଇଠି ଆସିଛନ୍ତି, ପୂଜା କରୁଛନ୍ତି। ଦେଖିପାରୁଥିବେ ଯେଉଁ ହାତ ଉପରକୁ କରିକି ଅଛନ୍ତି ବାବା, ଯିଏକି ଆକ୍ଚୁଆଲି ଗୋଟେ ରିପୋର୍ଟରକୁ ବହୁତ ପିଟିଥିଲେ। ତ ମୁଁ ବି ଯାଇକି କିଛି କ୍ୱେଶ୍ଚନ୍ ପଚାରିଥାନ୍ତି ଯେ ମୋତେ ଡର ଲାଗୁଛି ମୋତେ ନ ବାଡ଼ଉ। ଭାଇ ଦେଖିପାରୁଥିବେ। ଭାଇ ଏଇନା ମେଳାରୁ ଫେରିକି ଯାଉଛି। ଆଜି ଆମର ଲାଷ୍ଟ ଡେ ଥିଲା ମେଳାରେ। 4-5 ଦିନ ଏତେ ଏଇଠି ବୁଲିକି ଏଇ ଜାଗା ସହିତ ଗୋଟେ କନେକ୍ସନ୍ ହିଁ ହେଇଯାଇଥିଲା। ଏଠିକା ଲାଇଟ୍, ଏଠିକା ଲୋକ, ଏଠିକା ମେଳା, ମେଳାର ଗୋଟେ ପାର୍ଟ ଭଳିଆ ମୋତେ ଲାଗୁଥିଲା। ଯେମିତି ଏଠି ଡେଲି ଚଣା ବେପାରୀ ଅଛନ୍ତି, ଚା ବେପାରୀ ଅଛନ୍ତି, ୟା ବାବାମାନେ ଅଛନ୍ତି, ତାଙ୍କ ଭଳିଆ ମୁଁ ବି ଏଇଠି ଅଛି। ନର୍ମାଲି ଏଇ ମେଳାରେ ବହୁତ ସାରା ଗରିବ ଲୋକଙ୍କୁ ଖାଇବା ପାଇଁ ମିଳୁଛି, ଇନକମ୍ ମିଳୁଛି। ଏଇନା ପାଖାପାଖି ଟୋଟାଲ ମେଳା 40 ଦିନ ଚାଲିବ, ମାନେ 40 ଦିନ ଭିତରେ ୟା 50 ଦିନ ଭିତରେ ବହୁତ ସାରା ଲୋକ ଇନକମ୍ କରିବେ। ତା ଭିତରେ ଗରିବ ଯେଉଁମାନେ ଭିକ ମାଗୁଛନ୍ତି, ଯେଉଁମାନେ ଚା ଦୋକାନ, ପାନ ଦୋକାନ, ତା ସାଙ୍ଗରେ ଚାଟ୍ ଦୋକାନ, ପାଣି ବିକ୍ରି କରୁଛନ୍ତି, କିଏ ବିଭିନ୍ନ ପ୍ରକାର ବିଜନେସ୍ କରୁଛନ୍ତି ଛୋଟ ଛୋଟ, କେଉଁମାନେ ଦୌଡ଼ିରେ ଚାଲୁଛନ୍ତି ମୁଁ ଦେଖିଲି। ତ ପୁରା ୟୁପିର ଆଉ ୟୁପି ବାହାରୁ ଯେଉଁମାନେ ବି ଅଛନ୍ତି ଗରିବ ଲୋକମାନେ ଏଇଠି ଖାଇବା ବି ପାଉଛନ୍ତି। ତ ମୋ ଭଳିଆ ଗୋଟେ ଗୋଟେ ଇନଫ୍ଲୁଏନ୍ସର ଯିଏ ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବର ହେଲେ, ନ୍ୟୁଜ୍ ଚ୍ୟାନେଲ୍ ବାଲା ହେଲେ, ସମସ୍ତଙ୍କର ଏଇଠି ଇନକମ୍ ହେଉଥିଲା, ହେଉଛି, ଆଗକୁ ବି ହେବ। ମୁଁ ତ 5 ଦିନ ରହିଲି, ଏଇନା ଫେରିକି ପଳେଇ ଯାଉଛି। କାଲି ଆମେ ଅଯୋଧ୍ୟା ଯାଉଛେ ଫାଇନାଲି। ତ ଆଜି ଦିନରେ ବହୁତ ସାରା ଜିନିଷ କରିବାର ଥିଲା, କିନ୍ତୁ ପସିବୁଲ୍ ସବୁ ଜିନିଷ ତ ହେଲାନି। କିନ୍ତୁ ମୁଁ ଏଇନା ରାସ୍ତା ଭୁଲି ଯାଇଛି, ଏଇନା ବାହାରିବା। ତ I Hope ଆପଣ ଯେତିକି ଦିନ କୁମ୍ଭମେଳା ଦେଖିଲେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ତ ସେଇଟା ହିଁ କହୁଥିଲି, ମୁଁ ଡାଇରେକ୍ଟ ସ୍କିପ୍ କରିକି ମେଳାରୁ ପଳେଇ ଆସିଛି। ରୁମ୍ ପାଖକୁ ଗୋଟେ ପାଣି ବୋଟଲ କିଣିଲି, ଏଇନା ଫ୍ରେଶ୍ ଫାସ୍ ହେଇକି ଟିକେ ପାଣି ପିଇବା, ତାପରେ ବସିବା ଆରାମସେ ରୁମ୍ରେ। ଟିକେ ଗୋଡ଼ ବହୁତ ଜୋର ବଥା ହେଉଛି, ମୋ ପାଖରେ ଗୋଟେ ସ୍ପ୍ରେଟା ଅଛି, ସେଇଟା ଲଗେଇକି ଟିକେ ଗୋଡ଼ ଫୋଡ଼ ନିଜେ ନିଜେ ଘଷିଦେବି, ତାହେଲେ ବଥା ଛାଡ଼ିଯିବ। ଆଉ ଯାହା ହଉ ଭଲ ଲାଗିଲା। ଆଉ ପ୍ରୟାଗରାଜଟା ଆକ୍ଚୁଆଲି ଆଗରୁ ଆଲାହାବାଦ ବୋଲି ଗୋଟେ ନାଁ ଥିଲା, ମୁସଲମାନ ନାଁ, ଏଇଟାକୁ ନାଁ ଚେଞ୍ଜ କରାହେଇଯାଇଛି। ତ ବହୁତ ସାରା ଆହୁରି ମେଳା ଛାଡ଼ିକି ୟୁପି ବିଷୟରେ ତ ବେଶୀ କିଛି କଥା ହେଇନି। ତଥାପି ମୁଁ କାଲି ଅଯୋଧ୍ୟା ଯାଉଛି, ତାପରେ ଆମର କ'ଣ କୁହନ୍ତି ସେଇଟା, ବନାରସ ବି ଯିବା। ତ ସେତେବେଳେ କିଛି କିଛି ଜିନିଷ ମୁଁ ୟୁପି ବାବଦକୁ କହିବି। ତ ଏଇ ଭିଡ଼ିଓ ପାଇଁ ଏତିକି ହିଁ ଥିଲା। କାଲି ସକାଳୁ 5ଟା 6ଟା ବେଳକୁ ମୁଁ ଟ୍ରାଭେଲିଂ ଷ୍ଟାର୍ଟ କରିବି ବାଇ ବସ୍ ଏଠିକି ରାମ ମନ୍ଦିର ପାଇଁ। ତ ଏଇ ଭିଡ଼ିଓଟା ଏତେ ଇଣ୍ଟରେଷ୍ଟିଂ ନଥିଲା ମୁଁ ଜାଣିଛି, ତଥାପି ଡେଲି ମୁଁ ଏବେ ଭିଡ଼ିଓ ପକାଉଛି, ଡେଲି ବ୍ଲଗିଂ କରୁଛି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଉ ମୁଁ ବି ବନଉଛି। ଆଉ ବହୁତ ଲୋକ ପଚାରୁଥିଲେ ଆପଣଙ୍କର ରୁମ୍ ଯେଉଁଠି ରହୁଛନ୍ତି ତାର ନମ୍ବର ଦିଅନ୍ତୁ। ମୁଁ ନମ୍ବର ଦେଇଥାନ୍ତି ଯେ ବହୁତ ପଇସା ନେଉଛି, ପ୍ଲସ୍ ତା ସହିତ ତାଙ୍କର ଟିକେ ଏତେ ମୋତେ ଖାସ୍ ଲାଗିଲାନି କଥା, ହଁ କଥାବାର୍ତ୍ତା ଟିକେ ଠିକ୍ ଠାକ୍ ଲାଗିଲାନି, ସେଥିପାଇଁ ମୁଁ ନମ୍ବର ଦେଉନି।
ब्लॉगर हैं।
ତ ନେକ୍ସଟ ଆପଣ ଧର ଆସୁଛନ୍ତି ମେଳା ଫେଳା ବିଷୟରେ ରହିଯିବେ, ଭିତରେ ରହିଯିବେ। ଭାଇ ଏଠି ୟୁପି ଭିତରେ ଦେଖିଲେ ବ୍ଲଗରମାନଙ୍କୁ, ୟୁଟ୍ୟୁବରମାନଙ୍କୁ ବହୁତ ରେସପେକ୍ଟ ଦିଅନ୍ତି, ଚାଇନା ଭଳିଆ ଲାଗିଲା ମୋତେ। ଚଲୋ ଭାଇ,
किस किस नाम से है?
ମୁଁ ଟ୍ରାଭେଲର।
चलिए,
ହଁ
thank you भैया।
Thank you भैया।
कितना शेयर आपका सब्सक्राइब तो कर दे सर।
ହଁ ମୋଟାମୋଟି ସବସ୍କ୍ରାଇବ୍ କରେଇଦେ।
जी। जी बोलिए।
ମୁଁ traveller, MU space travel.
MU MU space. Thank you भैया।
Thank you. ତ ଏଠି ହଁ ଓଇ ଚାଇନାରେ ଯେମିତି ମୋତେ ସବୁଆଡ଼େ ପଚାରନ୍ତି ଭାଇ ତୁମର ଚ୍ୟାନେଲ୍ କ'ଣ, ଚ୍ୟାନେଲ୍ କ'ଣ, ମୁଁ ତ ଲୋକ ସେଲ୍ଫି ନିଅନ୍ତି।
ये है ना भैया?
ଏଠି ବି ସେଇଭଳିଆ ୟୁପି ଭିତରେ ବହୁତ ଲୋକ, ଆପଣ ଭିଡ଼ିଓ ଭିତରେ ବି ଦେଖିଥିବେ ବହୁତ ଲୋକ ଆସିକି କଥା ହେଉଥିଲେ। ତ ସେଇଥିପାଇଁ ମୁଁ ରୁମ୍ର କଣ୍ଟାକ୍ଟ ନମ୍ବର ଦେଇନଥିଲି। ଆଉ ମୋ ମୁଣ୍ଡ ଆଜି ବି ଧୂଳି ହେଇଯାଇଛି, କାଲି ସକାଳୁ ଗାଧେଇ ପାଧେଇ ବାହାରତେ ହେବ। ତ ଏଇ ଭିଡ଼ିଓ ପାଇଁ ଏତିକି ଥିଲା। ଭିଡ଼ିଓ ଧର ଭଲ ଲାଗୁଛି ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିବ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ।
ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲ ଅଯୋଧ୍ୟାରେ ଦେଖା ହେବା ଭାଇ।